ଗୋଟେ ସୁନ୍ଦର ପ୍ରୟାସ, ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତେଟା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି। ଆଣ୍ଡ I think ଝିଅମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଟ୍ରେଡ଼ିସନାଲ୍ସରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି।
ମୁଁ ତାଙ୍କ ଉପରେ ଛାଡ଼ିଦିଏ। ଯେତେବେଳେ ବି ମୁଁ ତାଙ୍କ ଡିଜାଇନ୍ ମୁଁ ପିନ୍ଧେ ଶିବାଶ୍ରୀର, ମୁଁ ତାଙ୍କ ଉପରେ ଛାଡ଼ିଦିଏ। ସେ ଯାହା ବି ଆଉଟଫିଟ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ କଂଗ୍ରାଚୁଲେସନ୍ସ ତାଙ୍କ ନ୍ୟୁ ବିଜନେସ୍ ପାଇଁ, ନ୍ୟୁ ୱେବସାଇଟ୍ ପାଇଁ, ଯେଉଁଠି ଇଣ୍ଡିଆର ସବୁ ପ୍ରକାର ବ୍ରାଣ୍ଡ ରହିବ, ସ୍ପେଶାଲି ଆମ ଇଣ୍ଡିଆନ୍ ବ୍ରାଣ୍ଡ ଆଣ୍ଡ ଆମ ସମ୍ବଲପୁରୀ ବ୍ରାଣ୍ଡ, ହ୍ୟାଣ୍ଡଲୁମ୍ସ, ଏଭ୍ରିଥିଙ୍ଗ ଆପଣ ପାଇବେ ଅନଲାଇନ୍ରେ। ବହୁତ ଭଲ ପାଏ। ଶାଢ଼ୀ ମୋର ବହୁତ ଫେଭରେଟ୍। ମୁଁ ବେଙ୍ଗଲୀ ଝିଅ ଆଉ ଘରେ ଆମର ସମସ୍ତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମୋତେ ଇନଫ୍ୟାକ୍ଟ କୁହନ୍ତି ଶାଢ଼ୀ ପିନ୍ଧିବା ପାଇଁ ସବୁ ଜାଗାରେ। ଯେଉଁଠି ଅପରଚ୍ୟୁନିଟି ମିଳେ ଏମିତି, ମୁଁ ଡେଫିନେଟଲି ଶାଢ଼ୀ ୱେର୍ କରେ। ମୁଁ ଜାଣିନି, ସେଟା ସରପ୍ରାଇଜ୍। ସେଟା ଯଦି ଏବେଠୁ କହିଦେବି କେମିତି ହେବ? ମୁଁ ଜାଣିନି ସେଟା। ମୁଁ ଏବେ କିଛି ଡିସାଇଡ଼୍ କରିନି।
ହଁ, ଡେଫିନେଟଲି। ଯିଏ ଯେଉଁ ଷ୍ଟେଟ୍ର ଚାହିଁବ, ସେଇ ଷ୍ଟେଟ୍ର ଆମ ଇଏରୁ ସର୍ଚ୍ଚ କରିକି ନେଇପାରିବ। ମିନିମମ୍ is 5000 ଆଉ ପୁରା ପିଓର ଅଥେଣ୍ଟିକ୍ ସିଲ୍କ ଆମର। ତ ମିନିମମ୍ ଷ୍ଟାର୍ଟିଂ ରେଞ୍ଜ ହେଉଛି 5000 ଆମର।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନଭି ଗୋଟେ ଏମିତି ଇନିସିଏଟିଭ୍ ଯେଉଁଟାକି ମୋର ଡିଅରେଷ୍ଟ ଶିବଶ୍ରୀ ଦି ଷ୍ଟାର୍ଟ କରିଥିଲେ। ଶିବଶ୍ରୀ ଦିଙ୍କ ସାଙ୍ଗରେ ମୁଁ ଆ ପୂର୍ବରୁ ବହୁତ ଥର କାମ କରିଛି। ବହୁତ ଓକେସନ୍ରେ ସେ ମୋତେ ଷ୍ଟାଇଲ୍ କରିଛନ୍ତି। ବହୁତ ଖୁସି ଲାଗୁଛି, ଫାଇନାଲି ତାଙ୍କର ସ୍ୱପ୍ନ ଆଜି ସାକାର ହେଉଛି ପ୍ରୟାନଭି ଥ୍ରୁରେ। ଆଣ୍ଡ ଏଇଟା ଗୋଟେ ସୁନ୍ଦର ପ୍ରୟାସ ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତେଟା ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି। ତା ଉପରେ କାମ କରିକିନା ସିଏ ଆପଣ ସମସ୍ତଙ୍କୁ, କଷ୍ଟମର୍ସମାନଙ୍କୁ ବେଷ୍ଟ ଅଫ୍ ପ୍ରଡ଼କ୍ଟ ଦେବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ତାଙ୍କୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। I am so happy to be a part of it. ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣି ବହୁତ ସକ୍ସେସଫୁଲ୍ ରହୁ ଏବଂ ସିଏ ଆମ ଓଡ଼ିଶାକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ରେଜେଣ୍ଟ କରନ୍ତୁ ବୋଲି ମୋର ଏଇ ଆଶା।
ଭୂମିକା ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି ଏବଂ କୌଣସି ପ୍ରୋଗ୍ରାମରେ ଯାଆନ୍ତି କି ଶାଢ଼ୀ ପିନ୍ଧିକି?
ୟେସ୍, ବହୁତ ଥର। ଆପଣ ହିଁ ଦେଖିଥିବେ ଲାଷ୍ଟ ବହୁତ ବର୍ଷ ଭିତରେ। ମୋତେ ପର୍ସନାଲି ଭଲ ଲାଗେ। ଆଣ୍ଡ I think ଝିଅମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଟ୍ରେଡ଼ିସନାଲ୍ସରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି।
Thank you, thank you so much. ଶାଢ଼ୀରେ ପ୍ରତ୍ୟେକ ନାରୀ ସୁନ୍ଦର ଦେଖାଯାଆନ୍ତି ଆଉ ବହୁତ ଭଲ ଲାଗୁଛି ଆଜି ପ୍ରଣୟ ବିଜ୍ର ୱେବସାଇଟ୍ ଲଞ୍ଚ। ଆଣ୍ଡ ଯିଏ ଫାଉଣ୍ଡର ଅଛନ୍ତି, ଯିଏ ଓନର୍ ଅଛନ୍ତି ଶିବାଶ୍ରୀ, ସେ ମୋର ବହୁତ ଭଲ ସାଙ୍ଗ। ତା ଉପରେ ସବୁବେଳେ ମୋର ପ୍ରାଉଡ଼୍ ଫିଲ୍ ହୁଏ, କାହିଁକିନା ସେ ବହୁତ ହାର୍ଡ଼ ୱାର୍କିଂ ଅଲୱେଜ୍। ସେ ତାଙ୍କ ଡିଜାଇନରେ ମୁଁ ସବୁବେଳେ ବହୁତ ଆଉଟଫିଟ୍ ପିନ୍ଧିଛି। ମୁଁ ତାଙ୍କ ଉପରେ ଛାଡ଼ିଦିଏ। ଯେତେବେଳେ ବି ମୁଁ ତାଙ୍କ ଡିଜାଇନ୍ ମୁଁ ପିନ୍ଧେ ଶିବାଶ୍ରୀର, ମୁଁ ତାଙ୍କ ଉପରେ ଛାଡ଼ିଦିଏ। ସେ ଯାହା ବି ଆଉଟଫିଟ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଅନଡାଉଟଫୁଲି ବହୁତ ବଢ଼ିଆ କ୍ୟାରି କରେ ତାକୁ। ଆଣ୍ଡ ୟେସ୍, ମୁଁ ବହୁତ ଖୁସି। ବିଗ୍ ବିଗ୍ କଂଗ୍ରାଚୁଲେସନ୍ସ ତାଙ୍କ ନ୍ୟୁ ବିଜନେସ୍ ପାଇଁ, ନ୍ୟୁ ୱେବସାଇଟ୍ ପାଇଁ, ଯେଉଁଠି ଇଣ୍ଡିଆର ସବୁ ପ୍ରକାର ବ୍ରାଣ୍ଡ ରହିବ, ସ୍ପେଶାଲି ଆମ ଇଣ୍ଡିଆନ୍ ବ୍ରାଣ୍ଡ ଆଣ୍ଡ ଆମ ସମ୍ବଲପୁରୀ ବ୍ରାଣ୍ଡ, ହ୍ୟାଣ୍ଡଲୁମ୍ସ, ଏଭ୍ରିଥିଙ୍ଗ ଆପଣ ପାଇବେ ଅନଲାଇନ୍ରେ। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ଏଇ ଶୋର ଗୋଟେ ପାର୍ଟ ବି ହେଇଛି ଆଣ୍ଡ ଏତେ ସୁନ୍ଦର ଭାବରେ ଫେଲିସିଟେସନ୍ କରିଛନ୍ତି, ଭଲ ଲାଗୁଛି। ଏବଂ ଯେହେତୁ ଆଜି ଗୋଟେ ରିଚ୍ ଟ୍ରାଡ଼ିସନ୍ ଟେକ୍ସଟାଇଲ୍ ଉପରେ ଥିଲା, ତ ସେଥିପାଇଁ ମୁଁ ବି ଟ୍ରାଡ଼ିସନାଲି ଶାଢ଼ୀ ପିନ୍ଧିକି ଆସିଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଉ ଅବଭିୟସଲି ସେ ଜଣେ ରିଏଲ୍ ଅଣ୍ଟରପ୍ରେନର। ସେ କ୍ରିଏଟ୍ କରିଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି and I wish her all my best wishes କି ତାଙ୍କର ଏଇ ନୂଆ ବିଜନେସ୍ ବହୁତ ଆଗକୁ ବଢ଼ୁ। ଓଡ଼ିଶାର ସବୁ ଜାଗାରୁ ତାଙ୍କର ଏଇ ୱେବସାଇଟ୍ଟି ସମସ୍ତେ ଦେଖନ୍ତୁ ଏବଂ ଭଲ ଭଲ ଅନଲାଇନ୍ରେ ଶାଢ଼ୀଜ୍ ଏବଂ ଯାହା ଯାହା ବି ତାଙ୍କୁ ଆଉଟଫିଟ୍ ପସନ୍ଦ ଆସୁଛି ନିଅନ୍ତୁ। ଏବଂ ଅବଭିୟସଲି ମୁଁ ତ ତାଙ୍କ ବ୍ରାଣ୍ଡ ସହିତ ସବୁବେଳେ ଜଡ଼ିତ ହେଇକି ଅଛି। ତାଙ୍କ ବ୍ରାଣ୍ଡରେ ବହୁତ ଆଉଟଫିଟ୍ ମୁଁ ପିନ୍ଧିଛି ଆଣ୍ଡ ଆଗକୁ ବି ପିନ୍ଧିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ।
ନୂଆ ବର୍ଷ ଗଲା, ଦେବଯାନୀ କେମିତି କ'ଣ ନୂଆ ବର୍ଷକୁ ଏନ୍ଜୟ କଲେ?
ନୂଆ ବର୍ଷରେ ବହୁତ ବଢ଼ିଆ ଏନ୍ଜୟ କରିଛି। ମନ୍ଦିର ଯାଇଛି, ଶ୍ରୀମନ୍ଦିର ଦର୍ଶନ ହେଇଛି। ମୁଁ କାଲି ହିଁ ଜଗନ୍ନାଥ ମନ୍ଦିର ଯାଇଥିଲି ସହ ପରିବାର ସହିତ। ମୁଁ ମନ୍ଦିର ଯାଇକି ପୂଜା କରିକି ଆସିଛି। ତ ବହୁତ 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 ଖୁସି ଲାଗୁଛି। ବହୁତ ଭଲ ପାଏ। ଶାଢ଼ୀ ମୋର ବହୁତ ଫେଭରେଟ୍। ମୁଁ ବେଙ୍ଗଲୀ ଝିଅ ଆଉ ଘରେ ଆମର ସମସ୍ତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମୋତେ ଇନଫ୍ୟାକ୍ଟ କୁହନ୍ତି ଶାଢ଼ୀ ପିନ୍ଧିବା ପାଇଁ ସବୁ ଜାଗାରେ। ଯେଉଁଠି ଅପରଚ୍ୟୁନିଟି ମିଳେ ଏମିତି, ମୁଁ ଡେଫିନେଟଲି ଶାଢ଼ୀ ୱେର୍ କରେ। ଶାଢ଼ୀ ଗୋଟେ ଏମିତି ଯେଉଁ ଆଉଟଫିଟ୍ ଯେ ସବୁ ନାରୀମାନେ ଭଲ ଲାଗନ୍ତି ଏବଂ ଯାହା ବି ଶାଢ଼ୀ ସହିତ କ୍ୟାରି କରିଦେବେ। କିଛି ଗହଣା ନ ପିନ୍ଧିଲେ ବି ଶାଢ଼ୀ ପିନ୍ଧିଲେ ଭଲ ଲାଗେ ମୋତେ।
ଦେବଯାନୀ ଖାସ କରିକି ଯେଉଁ କଷ୍ଟ୍ୟୁମ୍ ପିନ୍ଧନ୍ତି ଭଲ ଲାଗେ ସେ।
Thank you, thank you so much. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆଣ୍ଡ ଆପଣମାନେ ଭଲ ପାଉଛନ୍ତି ଏତେ, ସେମିତି ଭଲ ପାଇବା ରଖନ୍ତୁ। 2026 ସମସ୍ତଙ୍କର।
ଭଲ ହଉ ସମସ୍ତେ। ଏଇଟା ହେଉଛି କର୍ମର ବର୍ଷ, ସମସ୍ତେ ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ନିଜେ ବି ଖୁସିରେ ରୁହନ୍ତୁ। ଆଣ୍ଡ ଅଗେନ୍ ପ୍ରଣୟ ଯେଉଁ ୱେବସାଇଟ୍ ଲଞ୍ଚ ହେଲା, ତାକୁ ଅନେକ ଅନେକ କଂଗ୍ରାଚୁଲେସନ୍ ମୋ ପାଇଁ। ଆଣ୍ଡ ଏଇ ୱେବସାଇଟ୍ଟି ବହୁତ ଆଗକୁ ବଢ଼ୁ ଆଣ୍ଡ ତାଙ୍କ ବିଜନେସ୍ ବହୁତ ଆଗକୁ ବଢ଼ୁ।
ଆଜି ଦେବଯାନୀ ଗେଟଅପ୍ ନେଇଛନ୍ତି, ଏଇଟା ନିଜର ନା?
ଏଇଟା ନିଜର, ମାନେ ନିଜର ମା ହିଁ ମୋତେ କହିଛନ୍ତି ପିନ୍ଧିବା ପାଇଁ।
ମେକଅପ୍ ବାଇ ଦେବଯାନୀ।
ଆଜ୍ଞା, ମେକଅପ୍ ନାହିଁ, ମେକଅପ୍ ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ରିତେଶ, ସିଏ କରିଛନ୍ତି ଏବଂ ହେୟାର ଷ୍ଟାଇଲ୍ ମଧ୍ୟ ସିଏ କରିଛନ୍ତି।
ଯେତେବେଳେ ଆପଣ ସଜେଇ ହୁଅନ୍ତି ଶାଢ଼ୀ ପିନ୍ଧିକି, ଆପଣଙ୍କୁ କିଏ ସଜାନ୍ତି ନା ଆପଣ ନିଜେ ସଜେଇ ହୁଅନ୍ତି?
ସଜେଇ ହୁଅନ୍ତି, ମୁଁ ନିଜେ ନିଜେ ସଜେଇ ହେଇଯାଏ, ସେମିତି କିଛି ନାହିଁ। ଆମର ଟିମ୍ ମାନେ ତ ଥାଆନ୍ତି ସବୁବେଳେ, ସୁଟିଂରେ ଟିମ୍ ମାନେ ଥାଆନ୍ତି, ଟିମ୍ ମେମ୍ବର ସଜେଇ ଦିଅନ୍ତି। ଆଣ୍ଡ କେଉଁଠି ଫଙ୍କସନ୍ ଥିଲେ, କେଉଁଠି ଏମିତି କିଛି ମୋର ଅକେଜନ୍ ଥିଲେ, କିଛି ମୋର କାମ ଥିଲେ, ମୋତେ ଅଛନ୍ତି ଟିମ୍ ଯିଏ ସଜେଇ ଦିଅନ୍ତି ମୋତେ। ମୁଁ ଜାଣିନି, ସେଇଟା ସରପ୍ରାଇଜ୍। ସେଇଟା ଯଦି ଏବେଠୁ କହିଦେବି କେମିତି ହେବ? ମୁଁ ଜାଣିନି ସେଇଟା, ମୁଁ ଏବେ କିଛି ଡିସାଇଡ଼୍ କରିନି।
ଆଜି ଝିଅମାନେ ସଜେଇ ସୁନ୍ଦର ଲାଗନ୍ତି ନା?
ମୋର ଲେଟ୍ ହେଲାଣି, ମୁଁ ଆଉ ଗୋଟେ ଇଭେଣ୍ଟ ଅଛି ମୋର।
ଝିଅମାନେ ସଜେଇଲେ ସୁନ୍ଦର ଲାଗନ୍ତି? ଝିଅମାନେ ସଜେଇଲେ ସୁନ୍ଦର ଲାଗନ୍ତି ନା ଆକ୍ଚୁଆଲି ପଜିଟିଭ ଭାଇବ୍ସ ଗୋଟେ ଦରକାର ସୁନ୍ଦରୀ ହେବା ପାଇଁ?
ନାଇଁ, ନିଜେ ସଜେଇ ନିଜକୁ ଭଲ ପାଇବା ବହୁତ ଇମ୍ପର୍ଟାଣ୍ଟ। ନିଜକୁ ଭଲ ପାଆନ୍ତୁ ଆଗ। ନିଜକୁ ଭଲ ପାଇଲେ ଅନ୍ୟମାନେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ତେଣୁ ନିଜକୁ ଭଲ ପାଇବାକୁ ହେଲେ ଆପଣ ନିଜକୁ ସଜବାଜ ହେବାକୁ କରିବ, ନିଜକୁ ପ୍ୟାମ୍ପର କରନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ନିଜେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିବେ। ଧନ୍ୟବାଦ, thank you.
ଆପଣ କହିବା କଥା।
ନା, ମୁଁ ଆମ ବ୍ରାଣ୍ଡ ପାଇଁ କହିବାକୁ ଚାହୁଁଛି। ପ୍ରଣୟନଭି ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି ୱାନ୍ ରୁଫ୍ ଅଣ୍ଡରରେ ଇଣ୍ଡିଆର ସବୁ ଷ୍ଟେଟ୍ସର ମାନେ କଲଚର୍ଡ ହ୍ୟାଣ୍ଡଲୁମ୍ ଶାଢ଼ୀ ଆମେ ଗୋଟେ ରୁଫ୍ ଅଣ୍ଡରରେ ପ୍ରୋଭାଇଡ଼ କରୁ। ମାନେ ଆପଣମାନଙ୍କୁ ମାନେ କେଉଁ ଗୋଟେ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ଶାଢ଼ୀ ନେବା ପାଇଁ କେଉଁ ବି ଷ୍ଟେଟ୍ ଯିବା ଦରକାର ନାହିଁ। ଆପଣ ଘରେ ବସିକି ଆମ ୱେବସାଇଟ୍ରୁ ପରଚେସ୍ କରିପାରିବେ। ଆମ ୱେବସାଇଟ୍ ବି ଏମିତି ମାନେ ଡେଭଲପ୍ କରିଛୁ କି ଷ୍ଟେଟ୍ ୱାଇଜ୍ ମାନେ ଗ୍ରେଡେସନ୍ସ ଅଛି। ଆପଣ ଷ୍ଟେଟ୍ ୱାଇଜ୍ ଏଣ୍ଟର କରିପାରିବେ, ଷ୍ଟେଟ୍ ୱାଇଜ୍ କଲେକ୍ସନ୍ ଦେଖିପାରିବେ। ଆପଣଙ୍କୁ ମାନେ ସବୁ ମିକ୍ସ ମ୍ୟାଚ୍ କରିକି ବି ନାହିଁ, ଷ୍ଟେଟ୍ ୱାଇଜ୍ ଆମେ ମାନେ କ'ଣ କୁହନ୍ତୁ ନା କ୍ୟାଟେଗୋରିଜ୍ କରିଦେଇଛୁ। ତ ଯେଉଁ ଷ୍ଟେଟ୍ର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣଙ୍କୁ ଦରକାର, ସେଇ ଷ୍ଟେଟ୍କୁ କ୍ଲିକ୍ କରିବେ, ଡାଇରେକ୍ଟଲି ଦେଖିବେ। ଆଉ ଟିଲ୍ ମାନେ ଏବେ ଯାଏଁ ତ 18-19 ଷ୍ଟେଟ୍ସ। ଆଉ ମାନେ ଆଜି ତ ସିର୍ଫ ଗୋଟେ ହିଁ ତାମିଲନାଡ଼ୁରୁ କାଞ୍ଜିବରମଟା ଆମେ ଲଞ୍ଚ କରିଛୁ, ବଟ୍ ଗୋଟେ ୱାନ୍ ମନ୍ଥ ଭିତରେ ଆଉ ସବୁ ଷ୍ଟେଟ୍ସ ବି ଆମେ କଭର କରିନେବୁ। ଏବେ ଫିଲହାଲ ତ ଆମ ଇଣ୍ଡିଆରେ ହିଁ ସେଟା ୟୁଜ୍ କରିପାରିବେ। ଦେନ୍ କିଛି ଦିନ ପରେ ଗ୍ଲୋବାଲି ବି ଆମେ ଇଏ ଲଞ୍ଚ କରୁଛୁ। ଦେନ୍ ଆଫ୍ଟର ଆମେ ଷ୍ଟୋର୍ସ ପ୍ଲାନ୍ କରୁଛୁ। ଆଫ୍ଟର 2-3 ମନ୍ଥସ୍ ଆମେ ଭୁବନେଶ୍ୱରରେ ଫର୍ଷ୍ଟ ଷ୍ଟୋର୍ କରିବୁ, then after Berhampur, then after Bangalore we are planning କି ଏବେ ତ ତିନିଟା state is fixed. Every design ମାନେ it's first thing ତ it's a ମାନେ ଶାଢ଼ୀ ନା, ତ ସବୁ ଷ୍ଟେଟ୍ର ଯେଉଁ ବି ହ୍ୟାଣ୍ଡଲୁମ୍ ମାନେ ଲାଇକ୍ ଆମର ବନାରସର ବନାରସୀ ହେଲା, ତାମିଲନାଡ଼ୁର କାଞ୍ଜିବରମ ହେଲା, ଓଡ଼ିଶାର ସମ୍ବଲପୁରୀ ହେଲା, ଏମିତି ସବୁ ଷ୍ଟେଟ୍ର ତ ଏନି ଡିଜାଇନ୍। ହଁ, ଡେଫିନେଟଲି ଯିଏ ଯେଉଁ ଷ୍ଟେଟ୍ର ଚାହିଁବ, ସେଇ ଷ୍ଟେଟ୍ର ଆମ ଇଏରୁ ସର୍ଭ କରିକି ନେଇପାରିବା। ମିନିମମ୍ is 5000 ଆଉ ପୁରା ପିଓର ଅଥେଣ୍ଟିକ୍ ସିଲ୍କ ଆମର। ତ ମିନିମମ୍ ଷ୍ଟାର୍ଟିଂ ରେଞ୍ଜ ହେଉଛି 5000 ଆମର। ଆଜିଠୁ ଆମ ୱେବସାଇଟ୍ ଲଞ୍ଚ ହେଇଛି, ଆଜିଠୁ ଆପଣ ଓପେନ୍ ଅଛି, ଆପଣମାନେ ସପ୍ କରିପାରିବେ, କେଉଁଠି ବି ବସିକି ପରଚେସ୍ କରିପାରିବେ। ନାଇଁ, ଏବେ ଯେ ଆମେ ଆପ୍ ଡେଭଲପ୍ କରିନୁ। 2-3 ମନ୍ଥସରେ ଆପ୍ ବି ଡେଭଲପ୍ କରିବୁ, ଦେନ୍ ଆଫ୍ଟର ଷ୍ଟୋର୍। ଆପଣ ଯିଏ ୱେବସାଇଟ୍ରେ ମାନେ ଯିଏ ଯେଉଁ ସବୁ ଷ୍ଟେଟ୍ରେ ଆମେ କରିବା ପାଇଁ ଚେଷ୍ଟା କରିବୁ, ବଟ୍ ଯେବେ ଯେବେ ଯେଉଁ ଷ୍ଟେଟ୍ରେ ହେବ, ଆପଣ ଷ୍ଟୋର୍ ଭିଜିଟ୍ କରିକି ପରଚେସ୍ ବି କରିପାରିବେ। ମାନେ ଦେଖିକି ବି କେତେ ଜଣ ଚାହାନ୍ତି କି ଲାଇକ୍ ଅନଲାଇନ୍ ହିଁ ନୁହେଁ, ଦେଖିକି, ଟଚ୍ କରିକି, ଫିଲ୍ କରିକି ଦେଖିବା ପାଇଁ ଚାହାନ୍ତି, ତ ସେଇଟା ପାଇଁ ବି ଆମେ ପ୍ଲାନ୍ କରୁଛୁ। ସବୁ ଷ୍ଟେଟ୍ସରେ ଷ୍ଟୋର୍ ବି ପ୍ଲାନ୍ କରୁଛୁ। ତ ପ୍ରଣୟନଭି ମାନେ ପ୍ରଣୟନଭିର ମିନିଂ ହେଉଛି journey, beginning of a journey. ତ ମୁଁ ଚାହେଁ କି ଲାଇକ୍ ପ୍ରତ୍ୟେକଟି ନାରୀ ଆମ ଶାଢ଼ୀ ପିନ୍ଧନ୍ତୁ, ପିନ୍ଧିକି କନଫିଡେଣ୍ଟ ଆଣ୍ଡ ଗ୍ରେସଫୁଲ୍ ଫିଲ୍ କରନ୍ତୁ। ତ ସେଥିପାଇଁ ମୁଁ ତାକୁ ପ୍ରଣୟନଭି ବୋଲି ନାଁ ଦେଇଛି। ତ ଆମର ଗୋଟେ ଟ୍ୟାଗଲାଇନ୍ ଅଛି, "Weaves across India". That means କି ସବୁ ଇଣ୍ଡିଆର ସବୁ ଏଭ୍ରି କର୍ଣ୍ଣରରୁ ସବୁ ଷ୍ଟେଟ୍ସର ୱିଭ୍ସ ଆମେ ଗୋଟେ ରୁଫ୍ ତଳେ ପ୍ରୋଭାଇଡ଼ କରୁ।
ଓକେ।